ZEE5 आज ही सब्सक्राइब करें और देखें अपने मनपसंद शोज।
ଆମ ବାହାଘର ଆଗରୁ ମୁଁ ଜାଣିଥିଲି ତମେ ଅସୁସ୍ଥ, ସେଥିପାଇଁ ତମକୁ କେମିତି ଠିକ୍ କରିବି ସେଇ କଥା ଭାବୁଥିଲି। ଏବେ କିନ୍ତୁ ଜାଣିଲି ଅସୁସ୍ଥ ତମେ ନୁହଁ, ଅଂଶୁ। ଆଉ ତମ ଭଉଣୀ ହିସାବରେ ତାଙ୍କ ପ୍ରତି ବି ମୋର କିଛି କର୍ତ୍ତବ୍ୟ ରହିଛି। ସେଥିପାଇଁ ମୁଁ ଏବେ ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ଠିକ୍ କରିବା ପାଇଁ ଘରକୁ ନେଇକି ଆସିଛି। ଆଶା କରୁଛି ତମେ ଏଥିପାଇଁ ମୋତେ ଭୁଲ ବୁଝିବନି କି ଆମ ସମ୍ପର୍କ ଉପରେ ୟାର କିଛି ବି ପ୍ରଭାବ ପଡ଼ିବାକୁ ଦେବନି।
ତମେ କାହିଁକି ସରି କହୁଛ ଜିଜୁ? ତମେ ତ ଯାହା ଚାହୁଁଥିଲ ତମେ ପାଇସାରିଛ। ତମ ଭଲ ପାଇବା ତମକୁ ମିଳିଯାଇଛି।
ଅଂଶୁ, ଭଲ ପାଇବା ମିଛ ନୁହେଁ, ସତ। କିନ୍ତୁ ମୁଁ ତମକୁ ଅଜାଣତରେ ବହୁତ ଦୁଃଖ ଦେଇଛି। ସେଦିନ ବାହାବେଦୀରେ ତମ ସାଙ୍ଗରେ ଯାହା ବି ହେଲା, ସେଥିରେ କୋଉଠି ନା କୋଉଠି ମୁଁ ବି ଦୋଷୀ। ଅଜାଣତରେ ହେଲେ ବି ମୁଁ ତମ ପ୍ରତି ଅନ୍ୟାୟ କରିଛି। ଏବେ ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ଆଉ ସେଥିପାଇଁ ମୋର ତୁମକୁ ଗୋଟେ ରିକ୍ୱେଷ୍ଟ, ମୋତେ ପ୍ଲିଜ୍ ଗୋଟେ ଚାନ୍ସ ଦିଅ। ଆଉ ମୁଁ ବି ବାହା ବେଦୀରେ ବଂଶଙ୍କୁ କଥା ଦେଇଥିଲି, ତାଙ୍କ ପରିବାରର ସବୁ ସୁଖ ଦୁଃଖରେ ମୁଁ ସହଭାଗୀ ହେବି। ଆଉ ସେଇ ଦୃଷ୍ଟିରୁ ଏ ପରିବାର ହେଉଛି ମୋର, ଆଉ ତମେ ବି ମୋ ପରିବାରର ଗୋଟେ ସଦସ୍ୟ। ଆଉ ସେଇଥିପାଇଁ ଆଜିଠୁ ତମ ଦାୟିତ୍ୱ ମୁଁ ନେବି। ଆଉ ପରିବାର ଲୋକଙ୍କ ପ୍ରତି ମୋର ଗୋଟେ କର୍ତ୍ତବ୍ୟ ଅଛି, ଆଉ ସେ କର୍ତ୍ତବ୍ୟକୁ ମୁଁ ତୁଲେଇବା ପାଇଁ ଚାହୁଁଛି।
ସେଦିନ ତାହେଲେ ବାହା ମଣ୍ଡପରେ ମୋ ପ୍ରତି ଯାହା ହେଇଥିଲା ତମେ ତାକୁ ଭୁଲ ଭାବି ଅନୁତାପ କରୁଛ?
ଦେଖ ଅଂଶୁ, ମୁଁ ଅନୁତାପ କରୁନି ସତ, କିନ୍ତୁ ମୋ ଦ୍ୱାରା ଯେଉଁ ଭୁଲ ହେଇଛି ସେଟାର ସଂଶୋଧନ ମୁଁ କରିପାରିବି। ମୁଁ ପୁଣି ଥରେ କହିବାକୁ ଚାହୁଁଛି ଅଂଶୁ, ମୁଁ ତୁମର ଦାୟିତ୍ୱ ନେବାକୁ ଚାହୁଁଛି ମୋର ନିଜର କର୍ତ୍ତବ୍ୟ କରିବା ପାଇଁ। ଆଉ ତା ସାଙ୍ଗରେ ମୋର ମାନବିକତା ବୋଲି କିଛି ଅଛି। ଯଦି ସମ୍ଭବ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବା ଉଚିତ। ଆଉ ତମର ବି ଏବେ ତମ ଆପଣାର ଲୋକମାନଙ୍କର ଆବଶ୍ୟକତା ରହିଛି। ତେଣୁ ମୁଁ ଗୋଟେ ମାନବିକତା ଥିବା ମଣିଷ ଆଉ ତମ ଆପଣା ଲୋକ ଭିତରୁ ଜଣେ ଭିଣେଇ ହିସାବରେ କହୁଛି, ତମକୁ ମୁଁ ସାହାଯ୍ୟ କରି ନିଜର କର୍ତ୍ତବ୍ୟ ତୁଲିବା ପାଇଁ ଚାହୁଁଛି। ଅଂଶୁ, ତମେ ଜଲ୍ଦି ତମ ବ୍ୟାଗ୍ ପ୍ୟାକ୍ କର। ଆଜିଠୁ ତମେ ଆମ ଘରେ ରହିବ।
ଏସବୁ କାହିଁକି ହେଉଛି ସେଇଟା ତ ମୁଁ ଜାଣିନି। ମୋତେ କିନ୍ତୁ ଲାଗୁଛି ବଂଶକୁ ସେ ଘରୁ ବାହାର କରିବାରେ ମୋ ଭାଗ୍ୟ ଏବେ ମୋତେ ସାହାଯ୍ୟ କରୁଛି। It's good. ଯଦି ଆପେ ଆପେ ମୋ ଫେଭରରେ ଏମିତି ଗୋଟେ ଗେମ୍ ଆରମ୍ଭ ହେଇଯାଇଛି, ତାହେଲେ ମୁଁ ବି ସେଥିରେ ସାମିଲ ହେଇ ସେ ଗେମ୍କୁ ଏନ୍ଜୟ କରିବା ଉଚିତ। Yes, enjoy.
ବୁଝିଲ ଭାଇ, ରିଏଲ୍ ଇଷ୍ଟେଟ୍ ମାର୍କେଟ ଏବେ ଯାହା ଅଛି ନା ପୋଜିସନ୍, ଏଇଟା ହିଁ ଠିକ୍ ମୌକା ଏଠି ଇନଭେଷ୍ଟ କରିବାର। ଯଦି ଆମେ ଗୋଟେ ଭଲ ପ୍ରପର୍ଟି ଦେଖିକି କିଛି ଇନଭେଷ୍ଟ କରିଦିଅନ୍ତେ, ତାହେଲେ ଆସନ୍ତା 5 ବର୍ଷ ସେ ପ୍ରପର୍ଟି ଆମକୁ ଏତେ ପ୍ରଫିଟ୍ ଦେବ ଯେ ବ୍ୟାଙ୍କରେ ଯଦି ଆମେ ସେତିକି ଟଙ୍କା ରଖିବା, ପ୍ରଫିଟ୍ ପାଇବାନି।
ଆଚ୍ଛା, ହଉ ଦେଖିବା।
ମାରେ, ଚାଟା ଆଜି ବହୁତ ବଢ଼ିଆ ହେଇଛି।
ଜେଜେମା, ମୋତେ ଡାକିଲେ?
ହଁ ମା, ମୋର ମେଡିସିନ ସରିଯାଇଛି, ବିପି ମେଡିସିନ। ତୁ ବଜାରକୁ ଯାଉଛୁ, ମୋ ପାଇଁ ଟିକେ ଆଣିଦେବୁ।
ଠିକ ଅଛି ଜେଜେମା, ମୁଁ ଏବେ ଯାଇକି ନେଇ ଆସୁଛି।
ଚାଲ ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି।
କ'ଣ ହେଇଛି ଅଂଶୁ, ତୁ ଏ ଲଗେଜ ଧରିକି ପୁଣି ଆମ ଘରକୁ ଆସିଗଲୁ? ତମ ଘରେ କିଛି ଅସୁବିଧା ହେଇଛି କି?
ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଅଂଶୁ ଆଜିଠାରୁ ଆମ ଘରେ ଆଉ ଆମ ସାଙ୍ଗରେ ରହିବେ। କାହାର କିଛି ଆପତ୍ତି ଅଛି?
କ'ଣ ପାଇଁ ସମ୍ଭବ? ଏ କ'ଣ ସବୁ ଚାଲିଛି?
ମାମା, ମୁଁ ଜାଣିଛି ଏକଥା ଶୁଣିକି ତୁମକୁ ଆଶ୍ଚର୍ଯ୍ୟ ଲାଗିଥିବ ଆଉ ଠିକ୍ ବି ଲାଗିନଥିବ। ଆଉ ଲାଷ୍ଟ 2 ଡେଜ୍ ହେଲାଣି ମୁଁ ଯାହା ବି କିଛି କରୁଛି ତାର କାରଣ ବି ତୁମେ ଜାଣିବାକୁ ଚାହୁଁଥିବ, କିନ୍ତୁ ସେ କଥାଟା ହିଁ ଏମିତି ଯେଉଁଟାକି ଏବେ ମୁଁ କାହା ସାମ୍ନାରେ କହିପାରିବିନି।
ସମ୍ଭବ, ଆରେ କ'ଣ ହେଇଛି ସତଟା କହୁନୁ। ଅବଶ୍ୟ ଅଂଶୁ ବଂଶୁର ଭଉଣୀ, ସେ ଦୃଷ୍ଟିରୁ ଏ ଘରେ ରହିବାର ତାର ଅଧିକାର ଅଛି, କିନ୍ତୁ ହଠାତ୍।
ବାପା ପ୍ଲିଜ୍, ମୁଁ କହିଲି ନା ତୁମକୁ ଏବେ ସେ ବିଷୟରେ ମୁଁ କିଛି କହିପାରିବିନି, ପ୍ଲିଜ୍ ମୋତେ ପଚାରନି। ଖାଲି ଏତିକି କହିବାକୁ ଚାହୁଁଛି, ଅଂଶୁ ଏବେ ଆମ ଘରେ ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ରହିବେ।
କିଏ ମନା କଲା? ଅଂଶୁ ଆମର ବନ୍ଧୁ, ସେ ଚାହିଁଲେ ଘରେ ରହିପାରେ, କିନ୍ତୁ ତୁ ଏମିତି ହଠାତ୍ ଗୋଟେ ନିଷ୍ପତ୍ତି ନେବା ପଛରେ କିଛି ତ କାରଣ ଥିବ ନା?
ଜେଜେମା, ମୁଁ କହିଲି ନା ମୋତେ ଏବେ ସେ ବିଷୟରେ କିଛି ପଚାରନି।
କିନ୍ତୁ ଭାଇ, ତୁ ଭଲ ଭାବରେ ଜାଣିଛୁ ଏଇ ଅଂଶୁଙ୍କ ପାଇଁ ଗତ କିଛି ଦିନ ତଳେ ଆମ ଘରେ କେତେ ଭୁଲ ବୁଝାମଣା ହେଇଛି।
ଧାରା, ଗୋଟା ହାତରେ ତାଳି ବାଜେନି। ଆଉ ଆମ ଘରେ ଯାହା ବି ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହେଇଛି ସେଥିରେ ଜଣଙ୍କର ହାତ ନାହିଁ, ସେଥିରେ କେଉଁଠି ନା କେଉଁଠି ଆମମାନଙ୍କର ବି ହାତ ଅଛି।
ଠିକ୍ ଅଛି ସମ୍ଭବ, ତୁ ଯେଉଁ ନିଷ୍ପତ୍ତି ନେଇଛୁ ମୁଁ ସେଥିରେ ବାଧା ଦେଉନି, କିନ୍ତୁ ଗୋଟିଏ କଥା କହିବି, ଆମର ଏ ଫ୍ୟାମିଲି ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ଆମ ଫ୍ୟାମିଲିର କାହାର କିଛି ପ୍ରୋବ୍ଲେମ୍ ହେଲେ ସେ କଥା ସମସ୍ତେ ଜାଣିବା ଉଚିତ ଏବଂ ସମସ୍ତେ ମିଳିମିଶି ତାର ସଲ୍ୟୁସନ୍ ବାହାର କରିବା ଉଚିତ। ବାପା ହିସାବରେ ଯେଉଁଟା ଠିକ୍ ମୁଁ ତୋତେ ସେଇ କଥା କହିଦେଲି। ତୁ ଏବେ ଆଉ ଛୋଟ ପିଲା ନାହୁଁ, ତେଣୁ ଏବେ ତୁ କ'ଣ କରିବୁ ସେ ନିଷ୍ପତ୍ତି ତୋର।
ବାପା, ମୁଁ କିଛି ବି ଭୁଲ ନିଷ୍ପତ୍ତି ନେଇନି। ଆଉ ସେମିତି ବି ମାମା ଚାହୁଁଥିଲେ ଅଂଶୁ ଆସି ଆମ ଘରେ ରୁହନ୍ତୁ, ଆଉ ଠିକ୍ ସେମିତି ମୁଁ ବି ନିଷ୍ପତ୍ତି ନେଇଛି, ଅଂଶୁ ଆସି ଆମ ଘରେ ରହିବେ, ତାଙ୍କର ପଢ଼ାପଢ଼ି କରିବେ, ଆଉ ତାଙ୍କର ବାକି ଯାହା ବି କିଛି କାମ ଏଇଠି ହିଁ କରିବେ।
ଠିକ୍ ଅଛି, ଯାହା ତୋର ଇଚ୍ଛା, ସେଥିରେ ଆମର କାହାର କିଛି କହିବାର ନାହିଁ। ମା, ଭାସ୍କର ମୁଁ ଗୋଟେ କାମରେ ବାହାରକୁ ବାହାରୁଛୁ, ଆମର ଟାଇମ୍ ହେଇଗଲାଣି, ଆମେ ଆସୁଛୁ। ଚାଲ ଭାସ୍କର।
ଅଂଶୁଙ୍କୁ ତାଙ୍କ ରୁମ୍ କିଏ ଦେଖେଇବ ନା ମୁଁ ନେଇକି ଦେଖେଇଦେବି?
ମୋତେ କେହି ରୁମ୍ ଦେଖିବା ଦରକାର ନାହିଁ ଜିଜୁ, ମୁଁ ନିଜେ ଚାଲିଯିବି।
ବଂଶୁ, ସତଟା ମୋତେ ଲୁଚେଇ ତମେ ଯେଉଁ ଭୁଲ କରିଥିଲ ତାରି ଦଣ୍ଡ ତମକୁ ଦେବା ପାଇଁ ମୁଁ ଏସବୁ କରୁଛି ବୋଲି ଭାବିବନି। ତମ ଉପରେ ମୁଁ ଟିକେ ରାଗିଛି ଏଇଟା ସତ, ତା ବୋଲି ତମକୁ କଷ୍ଟ ଦେଲା ଭଳି କିଛି ମୁଁ କରିବି ସେଇଟା କେବେ ବି ହେବନି। ଆମ ବାହାଘର ଆଗରୁ ମୁଁ ଜାଣିଥିଲି ତମେ ଅସୁସ୍ଥ, ସେଥିପାଇଁ ତମକୁ କେମିତି ଠିକ୍ କରିବି ସେଇ କଥା ଭାବୁଥିଲି। ଏବେ କିନ୍ତୁ ଜାଣିଲି ଅସୁସ୍ଥ ତମେ ନୁହଁ, ଅଂଶୁ। ଆଉ ତମ ଭଉଣୀ ହିସାବରେ ତାଙ୍କ ପ୍ରତି ବି ମୋର କିଛି କର୍ତ୍ତବ୍ୟ ରହିଛି, ସେଥିପାଇଁ ମୁଁ ଏବେ ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ଠିକ୍ କରିବା ପାଇଁ ଘରକୁ ନେଇକି ଆସିଛି। ଆଶା କରୁଛି ତମେ ଏଥିପାଇଁ ମୋତେ ଭୁଲ ବୁଝିବନି କି ଆମ ସମ୍ପର୍କ ଉପରେ ୟାର କିଛି ବି ପ୍ରଭାବ ପଡ଼ିବାକୁ ଦେବନି।
ZEE5 आज ही सब्सक्राइब करें और देखें अपने मनपसंद शोज।